ପାତାଳୀ ଶ୍ରୀକ୍ଷେତ୍ରରେ ଚାଲିଥିବା ରଥଯାତ୍ରା ଏଥର ନବମ ବର୍ଷରେ ପହଞ୍ଚିଛି। ସୂଚନୀୟ ଯବନ ଆକ୍ରମଣ କାଳରେ ଶ୍ରୀମନ୍ଦିରରୁ ମହୋଦଧିରୁ ମହାନଦୀର ଜଳପଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁବର୍ଣ୍ଣପୁର ମାଟିର ତ୍ରିକୂଟ ଅଣାଯାଇ ପାହାଡ଼ର ଗୁମ୍ଫାରେ ରଖି ପୂଜା କରାଯାଉଥିଲା ବୋଲି ଶ୍ରୀମନ୍ଦିରରେ ଥିବା ମାଦଳ ପାଞ୍ଜିରେ ଲିପିବଦ୍ଧ ହୋଇଛି। 2010 ମସିହାରୁ ପୁରୀ ରୀତିନୀତିରେ ପ୍ରତିବର୍ଷ ଏହି ଯାତ୍ରା ପାଳିତ ହେଉଛି। ଶ୍ରୀ ଜଗନ୍ନାଥଙ୍କ ଏହି ପାବନ ଭୂମି ପାତାଳୀ ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସି ମହାପ୍ରଭୁଙ୍କ ବିଭୁକୃପା ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ଚଳିତ ବର୍ଷ ମହାପ୍ରଭୁଙ୍କର ନବମ ଥର ପାଇଁ ରଥଯାତ୍ରା, ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେଉଛି।
ପରିକଳ୍ପନା ଭିତରେ ଅଣ୍ଟାରେ ବନ୍ଧନ ଦିଆଗଲା। ତେଣୁ ସେ ତ୍ରିଗୁଣ ରୂପୁ ସୃଷ୍ଟିରେ ଲୋକମାନଙ୍କୁ ବାନ୍ଧିଥିବାରୁ ଆଜି ସେ ନିଜେ ବନ୍ଧା ହେଇକିରି ଭକ୍ତର ଭାବରେ ପ୍ରେମରେ ଭକ୍ତିରେ ସେ ବନ୍ଧା ହୋଇ ଢଳି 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 ଆସୁଛି।
ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର, ରସମୟ, ମଧୁମୟ, ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି।
ଆଗରେ ଆସୁଛି ଭାଇ ବଳଭଦ୍ର, ଯିଏକି ବଡ଼ ଠାକୁର, ଯିଏକି ପ୍ରଳମ୍ବାସୁର ମୃତ୍ୟୁ ସୁବାହୁ ଯୁଗରେ ବୃନ୍ଦାବନ ନାମରେ ବଧ କରିଥିଲା ପ୍ରଳମ୍ବାସୁର।
ଅନେକ ଘଣ୍ଟ ଦଳ, ଶଙ୍ଖ ଦଳ, ସାଂସ୍କୃତିକ ଦଳ, ସଂକୀର୍ତ୍ତନ ଦଳ ଏଥିରେ ସମ୍ମିଳିତ ହେବା ସହିତ ବହୁ ଦୂର ଦୂରାନ୍ତରୁ ଭକ୍ତ ଦର୍ଶନାର୍ଥୀ ଛୁଟି ଆସିଛନ୍ତି ଏହି କ୍ଷେତ୍ରକୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଅନନ୍ୟ ଲୀଳା ନବଦିନାତ୍ମକ ଯାତ୍ରାକୁ ଦର୍ଶନ କରିବା।
ସେହି ପ୍ରଳମ୍ବାରି କାମ ପାଏ ରମଣୀ ସେ ଢଳି ଢଳି ଆସୁଛି। ସର୍ବ ଆଗରେ ମଝିରେ ବିରାଜମାନ କରିଛନ୍ତି ଜଗତଜନନୀ।
ଜୟ ଜଗନ୍ନାଥ। ଆଜି କୋଟସମଲେଇ ପାତାଳୀ କ୍ଷେତ୍ର ପ୍ରଭୁଙ୍କର ଘୋଷଯାତ୍ରା ଚାଲିଛେ। ଦୂର ଦୂରାନ୍ତରରୁ ଆମେ ଦେଖତେ ଆସୁଛୁ। ଆଜି ଆମେ ଲରମ୍ଭାରୁ ବାହାରିଲୁ। କି ପ୍ରକୃତ ଆମର ଏଇ ଗାଁର କୋଟସମଲାଇର, କିନ୍ତୁ କର୍ମଭୂମିଟା ଲରମ୍ଭା। ତେଣୁ ଆମେ ଦୁଇ ତିନିଟା ପରିବାର ହେଇକରି ଏଇ ଭଗବାନଙ୍କୁ ଦର୍ଶନ କରିବା ଲାଗି ଆସିଛୁ। ମୋର କର୍ମମୟ ଜୀବନରେ ଟିକେ ଆଜି ଅବହେଳା ହେଇଗଲା, ନହେଲେ ମୁଇଁ ପହଣ୍ଡିରେ ଭାଗ ନେବାର ସୁଯୋଗ ପାଇସି। ଆଉ ଅନ୍ୟ ଥରର ଅପେକ୍ଷା ଏଥର ଲୋକଙ୍କର ବି ଉତ୍ସାହ ବହୁତ ବଢ଼ିଆ ଅଛି। ଭଗବାନଙ୍କର ରଥର ବି ସାଜସଜ୍ଜା ବଢ଼ିଆ ଅଛି। ପିଲାମାନେ ବି ଆମର ଘଣ୍ଟ ଦଳ, କୀର୍ତ୍ତନ ଦଳ ସମସ୍ତଙ୍କର ବହୁତ ଉତ୍ସାହ, ପ୍ରଭୁଙ୍କର ପ୍ରତି ସମର୍ପଣ ଭାବରେ ଏ ପ୍ରଭୁଙ୍କର ଯାତ୍ରାରେ ସାମିଲ ହେଇଛନ୍। ଏବଂ ବର୍ତ୍ତମାନ ଆମର ପୂଜା ପଣ୍ଡା ତଥା ପଣ୍ଡିତମାନଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା ଯେ ଆଗାମୀ ରଥଯାତ୍ରା ଭିତରେ ପ୍ରଭୁଙ୍କର କୃପାରୁ ବ୍ରାହ୍ମଣ ସମାଜର ଉଦ୍ୟମ କ୍ରମେ ଗୋଟେ 16ଟା ଚକ ବିଶିଷ୍ଟ ଗୋଟେ ରଥ ତିଆରି କରବାର ଯୋଜନାଟି ବି ଚାଲିଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଏଇ ଜାଗାଟା ଆମର ପୁଣ୍ୟଭୂମି, ଆମର ସୋନପୁର ଜିଲ୍ଲାବାସୀ ପ୍ରଭୁ ଜଗନ୍ନାଥଙ୍କର ଯୁଗ ଯୁଗରୁ କୃପା ଥିଲା। ଯେହେତୁ ପୁରୀରେ ଯେତେବେଳେ ଭଗବାନ ଆମର ଏଇ ଜାଗାରେ ଲୀଳା କରବାର ଲାଗି ଆସିଛନ୍, କାହିଁ କେତେ ଦୂର ହେଲା, ଏଇ ଜାଗାର ଭକ୍ତମାନଙ୍କର ସେତିକି ସାନ୍ନିଧ୍ୟ ଥିଲା ବୋଲି ପ୍ରଭୁ ଏତିକି ଦୂର ଆସିଲେ। କାଁ ବାଟେ ବହୁତ ଅନେକ ଷ୍ଟେସନ ଥିଲା, କୌଣସି ଜାଗାରେ ନାଇଁ ଅଟକି କୋଟସମଲେଇକି ଆସିଛନ୍। ଆମେ ସେଥିଲାଗି ନିଜକେ ନିଜେ ବହୁତ ଧନ୍ୟ ମନେ କରୁଛୁ।
ଦେଖନ୍ତୁ, ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଆମର ଅଞ୍ଚଳର ଗୋଟେ ବଡ଼ ପର୍ବ ଏଇଟା ରଥଯାତ୍ରା ଏବଂ ଗୋଟେ ପ୍ରସିଦ୍ଧ ପୀଠ, ଯେନ୍ଟାକି ଏଇନା ପ୍ରାକୃତିକ ମନୋରମ ଦୃଶ୍ୟ ଆମେ ଉପଭୋଗ କରିପାରୁଛୁ। ତାର ସହିତ ହଜାର ହଜାର ଦର୍ଶକ ଏଠାକୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଏବଂ ଯାଉଛନ୍ତି ଏଠାରୁ। ଏବଂ ଏଠାରେ ଯେଉଁ ପାହାଡ଼ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଘନ ପାହାଡ଼, ଏଇଟା ଦର୍ଶକମାନଙ୍କୁ ବେଶ ମନମୁଗ୍ଧକର ଆନନ୍ଦ ପ୍ରଦାନ କରୁଛେ। ଆଉ ଆମେ ଜଗନ୍ନାଥଙ୍କର ଦର୍ଶନ କରିବା ଲାଗି ବହୁତ ଦୂର ଦୂରାନ୍ତରରୁ ଆସୁଛୁ। ଆମେ ବହୁତ ଖୁସି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।